ଆତଙ୍କ ସୃଷ୍ଟି କରି ମ୍ୟାଚ୍ ଜିତିଲା ଭାରତ। ବର୍ତ୍ତମାନ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଗତକାଲି ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ସମୟରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିଲା। ଭାରତ ଆଫଗାନିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷେ ଭାରତ ଦେଇଥିବା 213 ରନ୍ର ବିଜୟ ଲକ୍ଷ୍ୟକୁ ଆଖି ଆଗରେ ରଖି ଆଫଗାନିସ୍ତାନ ଦଳ ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଆଫଗାନିସ୍ତାନ ଦଳ ଭାରତ ଦେଇଥିବା ଟାର୍ଗେଟକୁ ପିଛା କରି 6 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା, ଯାହାରି ଫଳରେ ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ସୁପର ଓଭର ଖେଳାଯାଇଥିଲା। ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଗୁରବାଜ ଏବଂ ଗୁଲାବଦିନ ନାଇବ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ ଏବଂ ସୁପର ଓଭରର ପ୍ରଥମ ବଲଟିକୁ ଡିଫେନ୍ସ କରି ଗୁଲାବଦିନ 2 ରନ୍ ନେବା ପାଇଁ ପ୍ରୟାସ କରିଥିଲେ, ଯାହାରି ଫଳରେ ଭାରତର wicket keeper batsman Sanju Samson direct throw କରିଥିଲେ, ଯାହାରି ଫଳରେ ବଲଟି ସିଧାସଳଖ ଷ୍ଟମ୍ପରେ ବାଜିବାରୁ ଗୁଲାବଦିନ ନାଇବ ରନ୍ ଆଉଟ୍ ହୋଇଯାଇଥିଲେ। ତାପରେ ମଇଦାନକୁ ଆସିଥିଲେ କରିମ ଜନ୍ନତ ଏବଂ ଶେଷ 5 ବଲରେ 17 ରନ୍ ସ୍କୋର କରିଥିଲା ଆଫଗାନିସ୍ତାନ ଦଳ। ତାପରେ ଭାରତ 18 ରନ୍ର ଟାର୍ଗେଟ୍ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତ ଶର୍ମା। ସୁପର ଓଭରର ପ୍ରଥମ ବଲଟିକୁ ଛକା ମାରିଥିଲେ ରୋହିତ ଏବଂ ଦ୍ୱିତୀୟ ବଲଟିକୁ ଦିଶା ଦେଖାଇ 4 ରନ୍ ସଂଗ୍ରହ କରିଥିଲେ ଏବଂ ତୃତୀୟ ବଲଟିକୁ ଡିଫେନ୍ସ କରି 1 ରନ୍ ନେଇ ଯଶସ୍ୱୀକୁ ଷ୍ଟ୍ରାଇକ୍ ଦେଇ ପଡ଼ିଆରୁ ବାହାରକୁ ଚାଲି ଯାଇଥିଲେ ରୋହିତ ଶର୍ମା ଏବଂ ତାଙ୍କ ଜାଗାରେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ସାମିଲ କରିଥିଲେ ରୋହିତ। ଶେଷ ଚତୁର୍ଥ ବଲଟିକୁ ଚୌକା ମାରିଥିଲେ ଯଶସ୍ୱୀ ଜୟସ୍ୱାଲ, ଯାହାରି ଫଳରେ ଭାରତ ବିଜୟ ପାଇଁ ଗୋଟିଏ ବଲରେ 2 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଗୋଟିଏ ରନ୍ ନେବାରେ ସକ୍ଷମ ହୋଇଥିଲା ଭାରତ। ତେଣୁ ପୁଣି ଥରେ ଦ୍ୱିତୀୟ ସୁପର ଓଭର ପାଇଁ ଘୋଷଣା କରାଗଲା। ପ୍ରଥମେ ଭାରତ ବ୍ୟାଟିଂ କରି 2 ୱିକେଟ୍ ହରାଇ 11 ରନ୍ କରିବାରେ ସଫଳ ହୋଇଥିଲା ଏବଂ ଆଫଗାନିସ୍ତାନ ଦଳକୁ 12 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଆଫଗାନିସ୍ତାନ ଦଳ ରବି ବିଷ୍ଣୋଇଙ୍କ ବଲରେ ଛକା ମାରିବା ଆଶାରେ ଦୁଇ ବ୍ୟାଟ୍ସମ୍ୟାନ୍ ଗୁରବାଜ ଏବଂ ମହମ୍ମଦ ନବୀ ଗୋଟିଏ ଲେଖାଏଁ ରନ୍ କରି ପାଭିଲିୟନ ଫେରିଥିଲେ। ଶେଷରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ବିଜୟର ବାନା ଉଡ଼ାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତର ଏଭଳି ବିଜୟ ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।